ବହୁତ ଖୁସି ଲାଗୁଛି ଏବଂ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଉ ଯାଉଛି ଆମେ ସ୍କିଲ୍ ଡେଭଲପ୍ କରିବା ପାଇଁ ସେଇ ଇଏରେ ଯାଉଛେ।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦୁବାଇ ଯାଉଛି, ତ ମୋତେ ବହୁତ ଖୁସି ଲାଗୁଛି ଜୀବନରେ, ଯେହେତୁ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ବସିବି। ଆଉ ଏଥିପାଇଁ ମୁଁ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ସେ ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି ମାନେ ଯିବା ପାଇଁ ବିଦେଶୀ, ତ ମୁଁ ବହୁତ ଖୁସି ଅଛି।
ନବୀନ ପଟ୍ଟନାୟକଙ୍କ ସହିତ ସରକାର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, ଡିପାର୍ଟମେଣ୍ଟକୁ। ଆମକୁ ପ୍ରଥମଥର ପାଇଁ ଯାଉଛୁ ଦୁବାଇ ଫ୍ଲାଇଟ୍ରେ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଜି ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦୁବାଇ ଯାଉଛେ ସିଧା ଓଡ଼ିଶାରୁ, ଏବଂ ମୁଁ ଏଥିପାଇଁ ଆମ ଅନରେବୁଲ୍ CM ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ଯାହାଙ୍କ ଦ୍ୱାରା କି ଏହା ପସିବୁଲ୍ ହେଇଛି। ସେ ସବୁବେଳେ ଆମ ଓଡ଼ିଶାରେ ସ୍କିଲ୍ ଡେଭଲପମେଣ୍ଟ କେମିତି ଅଛି, ସେ ଏହାକୁ ଦୁବାଇରେ ଶୋ କରିବା ପାଇଁ ସେ ଆମକୁ ଏହାର ଏକ ସୁଯୋଗ ଦେଇଛନ୍ତି। ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି।
ଭଲ ଲାଗୁଛି, ମୁଁ ପ୍ରଥମ ଥର ଦୁବାଇ ଯାଉଛି ଆଉ ଧନ୍ୟବାଦ ଦେବି ଆମ ମାନନୀୟ ମୁଖ୍ୟମନ୍ତ୍ରୀକୁ ଯେ ଆମକୁ ଭଲ ଚାନ୍ସ ଦେଇଛନ୍ତି ଯିବା ପାଇଁ, ଆଉ ଖୁସି ବି ଅଛି ମୁଁ। ସେଠି ସ୍କିଲ୍ ଡେଭଲପ୍ ହେବ, କିଛି ଆମକୁ ନଲେଜ ଦେବେ ସ୍କିଲ୍ ଉପରେ। ଗୋଟେ ଦିନ ଆମ ପ୍ରୋଗ୍ରାମ୍ ଅଛି 16 ତାରିଖ ଦିନ, ତାପରେ ଆମେ ରିଟର୍ନ ଆସିବୁ 17 ତାରିଖ ଦିନ।